ସହରରେ ପୂର୍ବରୁ ହୋଇଥିବା ପ୍ରକଳ୍ପ ଅନୁଯାୟୀ କ୍ଷୁଦ୍ର ଜଳସେଚନ ବିଭାଜିକାର କିଛି କେନାଲ ବର୍ତ୍ତମାନର ବସ୍ତି ମଧ୍ୟ ଦେଇ ଯାଉଛି। ଏଣୁ ବସ୍ତି ମଧ୍ୟରୁ ଯାଉଥିବା ଏହି କେନାଲ ଗୁଡ଼ିକର ବର୍ତ୍ତମାନ କାର୍ଯ୍ୟକାରିତା ନ ହେଉଥିବା ସମାନ। ହେଲେ ବର୍ଷା ଜଳ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର କିଛି ନାଳ ଏହି କେନାଲରେ ସଂଯୋଗ ହୋଇଯାଇଥିବାରୁ ପରିତ୍ୟକ୍ତ ଅବସ୍ଥାରେ ଥିବା ଏହି କେନାଲମାନଙ୍କରେ ଅନାବନା ବୃକ୍ଷଲତା ସହ ସନ୍ତସନ୍ତିଆ ବାତାବରଣ ଅହରହ ରହିଛି। ତେଣୁ ଏହି ସ୍ଥାନମାନଙ୍କରେ ମଶା, ମାଛି ଆଦି ବହୁ ରୋଗ ବ୍ୟାପୀ ଜୀବାଣୁ, ବ୍ୟାକ୍ଟେରିଆ ଆଦି ସ୍ଥାନ ପାଉଛନ୍ତି, ଯାହାଦ୍ୱାରା ପରିବେଶ ତଥା ସ୍ୱାସ୍ଥ୍ୟଜନିତ ହାନି ହେବାର ଆଶଙ୍କା ରହିଛି। ବର୍ଷା ଦିନରେ ଏହି କେନାଲର ମଇଳା ପାଣି ସହରର ଘରମାନଙ୍କରେ ପଶିବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଏହି ସବୁ କେନାଲଗୁଡ଼ିକରେ ଯଥାଶୀଘ୍ର ସମ୍ଭବ ସଫେଇ ସହ ଉଚିତ ବ୍ୟବସ୍ଥା କରିବା ପାଇଁ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 2ର ବିଜେପି କାଉନସିଲର ଇଞ୍ଜିନିୟର କୁନାଲ ପାଣିଗ୍ରାହୀ ପଦ୍ମପୁର କ୍ଷୁଦ୍ର ଜଳସେଚନ ବିଭାଜିକାର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ବରିଷ୍ଠ ଆଇନଜୀବୀ ହରି ସିଂ, ପ୍ରତାପ ନାଥ, ଅମିତ ଗର୍ଗ, ଦିନେଶ ବାରିକ, ମଣ୍ଟୁ ପାଣ୍ଡେ ତଥା 2 ନମ୍ବର ୱାର୍ଡର ବାସିନ୍ଦା ଉପସ୍ଥିତ ଥିଲେ। ପଦ୍ମପୁରରୁ ନରହରି ବଗର୍ତ୍ତୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।